ଦୁର୍ଘଟଣାରୁ ବର୍ତ୍ତିଲା ପେଟ୍ରୋଲ ପମ୍ପ। 143 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ଫେଟକଲ ପେଟ୍ରୋଲ ପମ୍ପଠାରେ ଏକ ଇଣ୍ଡିଗୋ କାର୍ ତେଲ ପକାଇବାକୁ ଆସିଥିବା ବେଳେ ଅଧା ତେଲ ପକାଇବା ବେଳେ କୌଣସି କାରଣରୁ ସର୍ଟ ସର୍କିଟ୍ ହୋଇ ଗାଡ଼ିରୁ ଧୂଆଁ ବାହାରିବାର ଦୃଶ୍ୟ ପେଟ୍ରୋଲ ପମ୍ପ କର୍ମଚାରୀ ଦେଖିବା ପରେ ଗାଡ଼ିକୁ ଠେଲି ଠେଲି ଦୂରକୁ ନେଇଯାଇଥିଲେ, ଯାହାଫଳରେ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଥିଲା ପେଟ୍ରୋଲ ପମ୍ପ ଓ ପେଟ୍ରୋଲ ପମ୍ପରେ କାମ କରୁଥିବା କର୍ମଚାରୀ। ଗାଡ଼ି ମାଲିକ ଓ ସ୍ଥାନୀୟ ଲୋକେ ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ପ୍ରାୟ ଅଧଘଣ୍ଟା କାଳ ନିଆଁ ଲିଭାଇବାରେ ବ୍ୟସ୍ତ ରହି ନିଆଁକୁ ଆୟତ୍ତ କରିବାରେ ସକ୍ଷମ ହୋଇଥିଲେ। ଗାଡ଼ିଟି ସମ୍ପୂର୍ଣ୍ଣ ରୂପେ ଜଳିଯାଇଥିବା ବେଳେ ଏହାକୁ ଦେଖିବା ପାଇଁ ସ୍ଥାନୀୟ ଲୋକଙ୍କ ଭିଡ଼ ଜମିଥିଲା। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।